ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଆଜି ବରଗଡ଼ରେ ଏହି ପ୍ରେସ୍ ମିଟ୍ ଆୟୋଜନ କରାଯାଇଛି। ପ୍ରେସ୍ ବନ୍ଧୁମାନଙ୍କୁ ଯେତିକି ଆସିଛନ୍ତି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଧନ୍ୟବାଦ। ଆମେ କହିବା ପାଇଁ ଚାହୁଁଛୁ, ଓବିସି ମାନେ କହିବା ପାଇଁ ଚାହୁଁଛୁ ଯେ ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର। ଭୋଟ ଦେବା କେବଳ ଗଣତନ୍ତ୍ର ନୁହେଁ, ଦେଶର ପ୍ରତ୍ୟେକ କ୍ଷେତ୍ରରେ ସବୁ ବର୍ଗର ସମାନୁପାତିକ ପ୍ରତିନିଧିତ୍ୱ ହିଁ ଗଣତନ୍ତ୍ର। ସେଇଟା ଶାସନ ହେଉ, ପ୍ରଶାସନ ହେଉ, ନ୍ୟାୟପାଳିକା ହେଉ, ଏସବୁ ଜାଗାରେ ଓବିସିଙ୍କର ସମାନୁପାତିକ ରହିବା ଦରକାର। ଏବଂ ଭାରତବର୍ଷ ବିରାଟ ରାଜ୍ୟ, ଏଥିରେ ସୁଖ ଦୁଃଖ ଅଛି। ଏ ସୁଖ ଦୁଃଖରେ ବି ସମବଣ୍ଟନ ହେବା ଦରକାର। କେବଳ କିଛି ପୁଞ୍ଜିପତି ଲୋକ, କିଛି ଉଚ୍ଚ ବର୍ଗର ଲୋକ ସବୁ ସୁଖକୁ ମାରି ନେଇକି ଯେତେ ଦୁଃଖକୁ ସବୁ ଓବିସି ମାନଙ୍କ ଉପରେ ଠେଲି ଦେବାଟା ଏଇଟା ଅମାନୁଷିକ, ଏଇଟା ବିଡ଼ମ୍ବନା। ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଚାକିରି ଏବଂ ଶିକ୍ଷାରେ ଓବିସି ମାନେ 0% ପାଉଛନ୍ତି, 0% ସଂରକ୍ଷଣ ପାଉଛନ୍ତି। ଅନେକ କହୁଥିବେ ଯେ ନା 11.25, ସେଇଟା SCBC ମାନେ ପାଉଛନ୍ତି, ଓବିସି ନୁହଁ। SCBC ଆଉ ଓବିସି ଅଲଗା ଅଲଗା ଜିନିଷ। 200ଟି ଜାତି ମଣ୍ଡଳ କମିଶନ ଅନ୍ତର୍ଗତ 200ଟି ଜାତି ଓଡ଼ିଶାରେ ଓବିସି ବୋଲି ବିବେଚିତ। ସେଥିରେ ଆଉ 9ଟି ଅଣ ଓବିସି ସାଧାରଣ ବର୍ଗର ଜାତିଙ୍କୁ ମିଶାଇ ସେଇ ଜାତିମାନଙ୍କୁ SCBC ନାଁରେ ପୁରାଯାଇଛି 209ଟି 210ଟି ଜାତି। SCBC ନାଁରେ ଯାହା ଆରକ୍ଷଣ ମିଳୁଛି, ଏଇ ଉଚ୍ଚ ବର୍ଗର ଲୋକେ, ଏଇ ଅଣ ଓବିସି ମାନେ ସବୁକୁ ହଡ଼ପ କରି ନେଉଛନ୍ତି, ଫାଇଦା ନେଉଛନ୍ତି ଏବଂ ଓବିସିଙ୍କୁ ଶୂନ କରି ଛାଡ଼ି ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ହକ୍ ଓବିସିଙ୍କୁ ଯେମିତି ଅନ୍ୟ ରାଜ୍ୟମାନେ 27% ଆରକ୍ଷଣ ଶିକ୍ଷା ଓ ଚାକିରି ଦେଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ ଲୋକାଭିମୁଖୀ ଗଭର୍ଣ୍ଣମେଣ୍ଟ ଯିଏକି ଲୋକଙ୍କ ପାଇଁ ଏତେ ଶ୍ରଦ୍ଧା ରଖିଛନ୍ତି, ଆମେ ଜାଣୁ ସେଇ ଗଭର୍ଣ୍ଣମେଣ୍ଟ ଆମକୁ 27% ସେପାରେଟ୍ କରିକି, SCBC ଠାରୁ ସେପାରେଟ୍ କରିକି କେବଳ ଓବିସିଙ୍କୁ ହାଲକୁ 27% ଶିକ୍ଷାରେ ଏବଂ ଚାକିରିରେ ଦେବେ ବୋଲିକି ଆମେ ଆଶା କରୁଛୁ। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜନଗଣନା କରନ୍ତୁ, କାହିଁକି ବିନା ଜନଗଣନାରେ କୋର୍ଟ କିଛି ଦେବା ପାଇଁ ରାଜି ହେଉନାହାନ୍ତି ଏବଂ କେନ୍ଦ୍ର ସରକାର ଜନଗଣନା କରୁନାହାନ୍ତି। ଏଇଟା ଗୋଟେ ତାମାନେ ଦ୍ୱନ୍ଦ୍ୱାତ୍ମକ ଜିନିଷ। ନ୍ୟାୟପାଳିକା କହୁଛି ବିନା ଜନଗଣନାରେ କୌଣସି କୋଟା ଦିଆଯାଇପାରିବ ନାହିଁ, କେନ୍ଦ୍ର ସରକାର କହୁଛି ଆମେ ଜନଗଣନା କରିବ ନାହିଁ, ଆଉ ସେଥିରେ ହଇରାଣ ହରକତ ହେଉଛନ୍ତି କେବଳ ଓବିସି ବର୍ଗ। ଏବେ ଛତିଶଗଡ଼, ଝାଡ଼ଖଣ୍ଡ ଭଳିଆ ଷ୍ଟେଟ୍ ମଧ୍ୟ 27% ଦେଇସାରିଲେଣି। ତେଣୁ ଓଡ଼ିଶାରେ ଓବିସିଙ୍କୁ ରାଜ୍ୟ ସରକାର 27% ଦେବାରେ କୌଣସି ପ୍ରକାର ବାଧା ନାହିଁ। ଯେଉଁଟା 50% ସିଲିଂ ଥିଲା, EWS କୁ 10% ଦେଇସାରିଲା ପରେ 50% ସିଲିଂ ଛାଏ ଛାଏ ଲୋପ ହେଇଯାଇଛି। ତେଣୁ ଆମେ ଆଶା କରୁଛୁ ଓଡ଼ିଶା ସରକାର ଓବିସିଙ୍କୁ ଅଲଗା କରିକି, ସେପାରେଟ୍ କରିକି, SCB separate କରିକି 27% ସଂରକ୍ଷଣ ଦେବେ ବୋଲି। ଆମେ କାହାର ସଂରକ୍ଷଣ ଉପରେ ହସ୍ତକ୍ଷେପ କରିବା ପାଇଁ ଚାହୁଁନୁ, ମନା କରୁନୁ। SCBCଙ୍କୁ ଦିଅନ୍ତୁ, ଜେନେରାଲଙ୍କୁ ଦିଅନ୍ତୁ, SCଙ୍କୁ ଦିଅନ୍ତୁ, STଙ୍କୁ ଦିଅନ୍ତୁ, ମାଇନରିଟି କମ୍ୟୁନିଟିଙ୍କୁ ଦିଅନ୍ତୁ, ଆମର କିଛି ଦ୍ୱିଧା କରିବାର ନାହିଁ, ଆମେ କିଛି ଅପୋଜ କରିବାର ନାହିଁ। ଆମର 27% ଆମକୁ ଦେବେ ବୋଲିକି ଆଶା। ଧନ୍ୟବାଦ।